ସମସ୍ତେ କହନ୍ତି ରାତିରେ ଆମିଷ ନେଇଗଲେ, ମଶାଣି କତି ନେଇଗଲେ ଭୂତ କାଳେ ଗୋଡ଼ାନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବ, ଗୋଟିଏ ମଶାଣି ଆମେ ଦେଖିଦେଲୁନି।
ନା, ଆସିଲା କଣ ଲାଗୁଛି?
ମାଛ ତରକାରୀ ନେଇ ପଳେଇ ଆସିଛି। ତ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଟାଇମ୍ ଏବେ ଦେଖିପାରୁଥିବ, ତ ମୁଁ ଦେଖେଇ ଦେଇଛି ଆଗେ 11:42 ହେଉଛି। ତ ଏଇ ଟାଇମ୍ରେ ମୁଁ ଆସିଛି। ସମସ୍ତେ କହନ୍ତି ରାତିରେ ଆମିଷ ନେଇଗଲେ ଜଙ୍ଗଲ ରାସ୍ତାରେ କି ରାସ୍ତାରେ ମଶାଣି କତି ନେଇଗଲେ ଭୂତ କାଳେ ଗୋଡ଼ାନ୍ତି। ସେଥିପାଇଁ ଆଜି ଟ୍ରାଏ କରିବା ପାଇଁ ଆସିଛି। ଦେଖିପାରୁଥିବ, ସାଥିରେ ମାଛ ତରକାରୀ ନେଇ ପଳେଇ ଆସିଛି, ଆମିଷ ମାଛ ତରକାରୀ ନେଇ ପଳେଇ ଆସିଛି। ତ ଏଇଠି ଯିବା, ରାସ୍ତାରେ ଦୁଇଟା ମଶାଣି ପଡ଼ିବ, ସେ ଟ୍ରାଏ କରିବା, ଦେଖିବା ଭୂତମାନେ ଅଛନ୍ତି ନାହାନ୍ତି, ଗୋଡ଼ାନ୍ତି ଗୋଡ଼ାନ୍ତି। ଆଉ ଅଳ୍ପ ବାଟ ଗଲେ ଦୁଇଟା ମଶାଣି ପଡ଼ିବ, ପୁରା ଲଗାତାର ଲଗାତାର ମଶାଣି ଦୁଇଟା ଅଛି। ମାନେ ସେଇଠି ପ୍ରାୟ ବହୁତ ଲୋକମାନେ ପୋଡ଼ା ହୁଅନ୍ତି, ମୁଁ ଶୁଣିଛି। ଆମ ଘର ପାଖରୁ ନିହାତି ବହୁତ ଦୂର ହେବ, ନିହାତି 5 କିଲୋମିଟର ଦୂର ହେବ। ଚାଲ, ସେଇଠି ଏବେ ଟିକେ ଟିକେ ବର୍ଷା ପକାଉଛି, ଛତା ଧରି ଛିଡ଼ା ହେଇଛ। ଟିକେ ବର୍ଷା ଛାଡ଼ିଗଲେ ସେଇ ପ୍ଲେସ୍କୁ ଯିବା। ଏକୁଟିଆ ନିଛାଟିଆ ଜାଗାରେ ତିନି ଜଣ ପିଲା ଅଛୁ, ଜାଣିଥିବ କୋଉ ଭଳିଆ ଅବସ୍ଥା ଫାଟୁଛି। ବିକା, କ'ଣ କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍, ଡର ଲାଗୁଛି। ଆଉ ଦେଖାଯିବ, ବର୍ଷା ପକାଉଛି।
ଲିପୁ, କ'ଣ?
କହିବାକୁ ଗଲେ ଆମକୁ ଡର ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଆଇଛୁ, ବର୍ଷା ବି ହେଉଛି, ରାତିରେ କିଏ ନାହାନ୍ତି, ସେଥିପାଇଁ ଡର ଲାଗୁଛି।
ରାସ୍ତା।
ଦେଖାଯିବ କ'ଣ ହେଉଛି ଆଗକୁ।
ହେଲା, ମାନେ ସବୁ ଏଇଆ ମୁହଁରେ ଦେଖାଯାଉଛି ହସିଲାରେ କ'ଣ, ଯେଉଁ ଫାର୍ଷ୍ଟ ଟାଇମ୍ ମୋବାଇଲ ଭିତରେ ଆସୁଛନ୍ତି, ସେଥିପାଇଁ ଟିକେ ଜଣାପଡ଼ୁଥିବ ସେଇଭଳିଆ। ତ ଚାଲ ଦେଖିବା ଆଗକୁ, ବର୍ଷା ଟିକେ ଛାଡ଼ିଗଲେ ଆଗକୁ ଆଗକୁ ଯିବା। ଦେଖିପାରୁଥିବ, ପୁରା ନିଛାଟିଆ ଜାଗା, ବର୍ଷା ବି ଟିକେ ଟିକେ ପକାଉଛି। ଏପର୍ଯ୍ୟନ୍ତ କିଛି ଦେଖାଯାଇନି, କିଛି ପାରାଲି ଆକ୍ଟିଭିଟି ତ କିଛି ହେଇନି। ତ ଆଗକୁ ଆଗକୁ ଯିବା, ଦେଖିବା କ'ଣ ହେଉଛି। ପୁରା ଡର ବି ଭୟ ଲାଗୁଛି, କାହିଁକିନା ଘରୁ କହିନା ଆମେ ଆସିଛୁ। ତ ବର୍ଷା ବି ଦେଖିପାରୁଛ କୋଉ ଭଳିଆ ବର୍ଷା ପାଗ, ତାପରେ କେମିତି କ'ଣ ଘରକୁ ଯିବୁ ଚିନ୍ତା। ଟାଇମ୍ ଆଉ ଏବେ ତ 42 ହେଇଥିଲା, ଅଫ୍ କରିଦେଇଥିଲି। ଏବେ ନିହାତି 12ଟା ଉପରେ ଟାଇମ୍ ବାଜିବନି। ତ ଦେଖିବା କ'ଣ ହେଉଛି ଆଗକୁ। ତ ଦେଖିବା, ତ ମଶାଣି ତ ହେଇ ଆସିଲାଣି। ତ ବର୍ଷା ପୁରା ନାଦୁଛି ଅଖାଡ଼ ମଜାରେ। ତ ମୁଁ ଟିକେ ଛତା ଟିକେ ବାଗିରେ ରଖିନି। ରହିଯା କିରେ ଯିବୁ, ରହିଯା।
ଫୋନ୍ ହେଇଗଲା।
ମୁଁ ଫୋନ।
ମୁଁ ଫୋନ୍।
ଏଇ ରହିଯା ଲିପୁ।
ରହିଯାଉ।
ଏବେ ମଶାଣି ପାଖରେ ହେଇଗଲେ, ନିଦ ବି ଜୋର ଲାଗିଲାଣି, ତ ଏ ଭୟ ବି ଜୋର ଲାଗିଲାଣି। ଦେଖିବା ଆଗରେ କ'ଣ ହେଉଛି। ଦୁଇ ଦୁଇଟା ମଶାଣି ପୁଣି ତ ପୁରା ଅବସ୍ଥା ପୁରା 12 ବାଜିଲାଣି। ମୋ ସାଙ୍ଗେ ଯେଉଁ ନିପା ଆଉ ଟିକା ଆସେନି, ସେମାନେ ତ ପୁରା ଡରି ପୁରା ଛାନିଆ ହେଇଗଲେଣି, କାହିଁକିନା ଏଇ ଜାଗାରେ ଆମେ ଅଛୁ ହେଲା, ମାନେ ହଣ୍ଟେଡ଼ ପ୍ଲେସ୍, ମାନେ ଆକୁ ଯାହାକୁ କହନ୍ତି। ବାପ, ଦେଖିପାରୁଥିବ, ମଶାଣି ଆସିଲାଣି। ଏଇ ମଶାଣି ଟିକେ ରହିକି ଚେକ୍ କରିବା ଟିକେ ଆଉ। ତ ଫ୍ରେଣ୍ଡ, ଦେଖିପାରୁଥିବ, ଗୋଟିଏ ମଶାଣି ଆମେ ଦେଖିଦେଲୁନି, ଆଉ ଗୋଟିଏ ଆଗକୁ ଅଛି। ଆମେ ସେଇ ଟାଇମ୍ରେ ଛିଡ଼ା ହେଇଛୁ ଏବେ ଆମିଷ ନେଇକି। ଆମର ତ ଏପର୍ଯ୍ୟନ୍ତ କିଛି ହେଇନି, ସାଇଡ଼୍ରେ ଟିକେ ଟିକେ ସାଉଣ୍ଡ ପାଇଁ ଅପେକ୍ଷା। ତ ସାଙ୍ଗମାନେ, ପୁରା ଆମ ଅବସ୍ଥା ପୁରା ଖରାପ ହେଇଗଲାଣି। ତ ଟାଇମ୍ ନିହାତି 12ଟା 12:30 ହେବ। ବର୍ଷା ଆସୁଛି, ପକାଉଛି, ଯାଉଛି, ତାପରେ ପବନ କେତେବେଳେ ହେଉଛି କେତେବେଳେ ହେଉନି, ମାନେ ସେଇଭଳିଆ ଅବସ୍ଥା ଆମେ ଅଛୁ। ତ ଦେଖିବା, ଆଉ ଗୋଟେ ଶ୍ମଶାନ ଯିବା, ସେଇଠି କିଛି ସମୟ ରହିବା, ଯେଉଁ ଆଇଁଷ ତରକାରୀ ଅଛି ତାକୁ ହାତରେ ଧରିବା, ଦେଖିବା ଆମ ସାଙ୍ଗରେ କ'ଣ ହେଉଛି କି ହେଉନି। ତ ଜାଗା ତ ପୁରା ଭୟ ଭୟ ଲାଗୁଛି। ବିକା, ତୋତେ କ'ଣ ଲାଗୁଛି?
ମୋତେ ବି ଡର ଲାଗୁଛି, ଯେହେତୁ ଫାର୍ଷ୍ଟ ଟାଇମ୍ ଏତେ ରାତି।
ଘରେ ତ କହିକି ଆସିଛ ତମେ?
ନା।
କହିଲି କହିଲି। ଆଉ ସେଇଭଳିଆ ଅବସ୍ଥାରେ ଆଇଛୁ। ଯେଉଁ ଆମ ଗାଁ ଯେଉଁ ଗଣେଶ ଭସାଣି ହେଉଥିଲା, ସେଇଠୁ ତ ସାରିକି ଡାଇରେକ୍ଟ ଆମେ ପଳେଇ ଆସିଛୁ ଆଡ଼କୁ। ତ ପୁରା ଆମ ଇଏ ବି ହେଇଗଲାଣି। ତ ଏଇଠି ଆମ ଗୋଟେ ମଶାଣି ଅଛି, ଶ୍ମଶାନ ଟିକେ ଦୂରରେ ଅଛି, ଯେଉଁ ଧାନ ମାନ ରୁଆ ହେଇଛି, ଦୂରରେ ଅଛି। ଏଇଠି ଆମେ କିଛି ସମୟ ରହିବା, ରହିକି ଦେଖିବା କ'ଣ ହେଉଛି କହୁନି। ଆମେ ହାତରେ ଆଇଁଷକୁ ଧରିବା, ଦେଖିବା କ'ଣ ଇଏ ହେଉଛି ଆଉ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଯାଇଛୁ ଦ୍ୱିତୀୟ ଶ୍ମଶାନ। ତାକୁ ଏଇଖିଣା ଦେଖିପାରୁଥିବ, ଏଇଠି ଦେଖିପାରୁଥିବ, କ୍ଲିୟର ଦେଖିପାରୁଥିବ, ସେ ରହିଲା ଶ୍ମଶାନ, ଆଉ ଗୋଟେ ଦ୍ୱିତୀୟ ଶ୍ମଶାନ ରହିଲା ସେଇଠି ଅଛି ହେଲା। ତ ଦେଖିପାରୁଥିବ, ତାଳ ଗଛ ପୁରା ଭୂତ ବାଇଆ ସବୁ ତାଳ ଗଛ ଏଇଠି ଦୁଇ ଚାରିଟା ବି ଅଛି। ମାନେ ସେକେଣ୍ଡ ଶ୍ମଶାନ ସେଠି ରହିଗଲା। ତ ଆଉ ଆଗକୁ ଆମେ ଯିବାନି, କାହିଁକିନା ଟାଇମ୍ ମୋବାଇଲ ଟାଇମ୍ ହେଇଗଲାଣି। ତ ଟାଇମ୍ ଦେଖିପାରୁଥିବ, ପକ୍କା 12ଟା ପୁରା ଟାଇମ୍ ବାଜିଛି। ଘରୁ ବି ଦେଖିପାରୁଥିବ, ବାର ବାର କଲ୍ ଆସୁଛି, ମାନେ ଆମେ ଉଠୁନା, ମାନେ କହିକି ଆସିନା, ଆମେ କହୁଛୁ ଗଣେଶ ପୂଜା ଭସାଣି ହେବ, ସେଇଠି କହିକି ଆସିଛ। ତ ଏଇଖିନା ପୁରା ଦେଖିପାରୁଥିବ, ଯେଉଁ ପବନ ଜୋର ହେଉଥିଲା ପୁରା ବସିଯାଇଛି, ତାପରେ ଯେଉଁ ବର୍ଷା ହେଉଥିଲା ପୁରା ଛାଡ଼ି ଯାଇଛି, ପୁରା ନିଶବ୍ଦ। ଦେଖିପାରୁଥିବ ଜାଗା କୋଉ ଭଳିଆ ଦେଖିପାରୁଥିବ। ତ ସେଠି ଟିକେ ବୁଲେଇ ଦେବା ଜାଗା। ଦେଖିପାରୁଥିବ ସବୁ କୋଉ ଭଳିଆ ସବୁ ଇଏ ହେଇଛି, ଗଛ ଫଛ ସବୁ ପୁରା ହେଇକି ରହିଛି, ମାନେ ସେଇଭଳିଆ ତ ଭୟ ଲାଗୁଛି। ଆଗକୁ ଦେଖିପାରୁଥିବ, ଆମକୁ ତ ଆଗକୁ ଯିବା ପାଇଁ ଆଉ ମାନେ ଇଚ୍ଛା ହେଉନି, ଭୟ ଲାଗୁଛି। ଯେଉଁ ଆମେ ଯେଉଁ ଆଇଁଷ ତରକାରୀ ଆଣିଛ, ତାକୁ ଆମେ ଖୋଲିକି କିଛି ସମୟ ମାନେ ରଖିବା ହେଇଛି ହେଲା। ବୁଝିପାରୁଛ, ତରକାରୀର ପୁରା ଝୋଳ ବାହାରି ପଡ଼ିଲାଣି। ଖୋଲି ହାତରେ ଟେକେ ଉପରେ କାଢୁନୁ, ହାତର ତଳେ ରଖିଦେ ହାତର। ତ ଦେଖିପାରୁଥିବ, ଆମ ଅବସ୍ଥା ପୁରା ଏଇଭଳିଆ ଅଛି ବର୍ଷାର ଓଦା ହେଇକି। ମାନେ ସମସ୍ତେ ତମମାନଙ୍କ ପାଇଁ ନୂଆ ନୂଆ ଏକ୍ସପେରିମେଣ୍ଟ, ନୂଆ ନୂଆ ଦେଖିବା ପାଇଁ ଭିଡ଼ିଓ ହେଉଛି। ତ ଭିଡ଼ିଓ ଟିକେ ଲାଇକ୍ କରିଦିଅ, ଟିକେ ସେୟାର ବି ବହୁତ ସାରା କର, ମାନେ ବହୁତ ମାନେ ମିଳୁଛି। ଦେଖିପାରୁଥିବ, ମାଛ ତରକାରୀ ପୁରା ଏଇଭଳିଆ କିଛି ରହିଛି। ତାକୁ ଏଇଖିଣା କ'ଣ କରିବା, ହାତରେ ଧରିକି କିଛି ସମୟ ଇଏ କରିବା। ଆଉ ତ ଆସ, ଆଗରୁ ହେଇଯିବା, ଯିବା, ଆସ ଆଗକୁ। ଅଛି ଆଇଁଷ। ମାନେ ପ୍ରାୟ ଘର ଲୋକ କହନ୍ତି ବି, ମାନେ ବେଶୀ ଆଇଁଷ ତରକାରୀ ରାତିରେ ଯାଆନି। ପ୍ରାୟ ଖରାବେଳେ ତ ଆମ ଗାଁ ଲୋକ କେହି ଯାଆନ୍ତି ନା ଆଇଁଷ ନେଇକି।
ରାସ୍ତା ଆଉ ଘାଟ ମୁଁ ଶୁଣିଥିଲି, ଆମ ଗାଁ ପାଖରେ ଜଣେ ଖରାବେଳେ ଚାଲିବା ଯାଉଥିଲା, ନେଇକି ଯାଉଥିଲା, ମାନେ ତାକୁ କୁଆଡ଼େ ଫୋପାଡ଼ି ପୁରା ଅବସ୍ଥା ପୁରା ବାହାର ବାଜିଯାଇଥିଲା। ଟିକେ ଆମ ସାଥିରେ ତ ଏପର୍ଯ୍ୟନ୍ତ କିଛି ହେଇନି। ତ ଆଗକୁ ଆଗକୁ ଦେଖିବା କିମ୍ବା କ'ଣ ଗଛରେ ସାଇଡ଼୍ ମାନେ ଯେ କ'ଣ କେମିତି ଜଣାପଡ଼ୁଛି ତତେ? ସମସ୍ତଙ୍କ ମନରେ ତ ଡର ରହିବ, କାହିଁକିନା ଟାଇମ୍ 12ଟା ହେଲାଣି। 12ଟା ବେଳେ ଘରୁ ବାହାରୁନା ଆମେ, ସେଥିପାଇଁ ପୁରା ଦେବ ରାସ୍ତାରେ ଆମେ ପଳେଇ ଆସିଛୁ। ରାସ୍ତା ସାଇଡ଼୍ରେ ପୁଣି ମଶାଣି ବି ଅଛି, ହେଲା। ସାଇଡ଼୍ରେ ଦେଖ ଆଗ। ପୁରା ମଜାକ ଥିଲା, ସେମିତି କିଛି ହଇନି। ମୁଁ ତାକୁ କେତେ ସମୟ ଏଠି ଧରିକି ରହିଲି ତ ଦେଖିପାରୁଥ, ସିଏ ବି ଏପର୍ଯ୍ୟନ୍ତ ଅଛି। ମୋ ହାତରେ ପୁରା ଢାଳି ଢୁଳି ହେଇଗଲାଣି। ସିଏ ବି ଆଗ ଅଛି, ତ କାହିଁକିନା ଫୋପାଡ଼ି ଫୋପାଡ଼ି ପଳେଇବା। ସେମିତି କିଛି ହଏନି। ଲୋକମାନେ ଯାହା କହନ୍ତି ମୋତେ ମିଛ ମୁଁ ଭାବୁଛି ଯେ ଦେଖି ପୁରା ମୁଣ୍ଡ ଭିତରେ ପୁରା ଭ୍ରମ ଥାଏ। ସେମିତି କିଛି ଏଠି ହେଲାନି ଆମ ସାଙ୍ଗରେ, ସେମିତି କିଛି ବି ନାହିଁ। ତ ଚାଲ, ଏଇକିନା ବର୍ଷା ବି ଟିକେ ଟିକେ ପକେଇଲାଣି। ଦେଖିବା, ଚାଲ ଘରକୁ ଯିବା। ଟାଇମ୍ ଆସିବ 12:30, 1 ବାଜିବନି। ଯାଇକିନା ଘରକୁ ଯିବା। ଘରେ ଫୋନ୍ କରୁଛୁ କହୁଛୁ ନା ଆମେ କ୍ଲବ୍ ଘର ଗଣେଶ ପୂଜା ବସାଣି, ମିଛ କହିକି ଆସିଛୁ। ତ ଚାଲ ଏଇକିନା ଘରକୁ ଯିବା, କେତେ ସମୟ ରହିବନି, ଚାଲ। ଫ୍ରେଣ୍ଡସ୍, ଏଇକିନା ପୁରା ଅବସ୍ଥା ବାହାର ବାଜୁଛି। ଏଠି ଆଉ କିଛି ସମୟ ରହିହେବନି, କାହିଁକିନା ଦେଖିବ ତ ପବନ କେତେ ଜୋର ହେଉଛି। ତାପରେ ଆମର ମାନେ ଯେତେବେଳେ ଆମେ ଶ୍ମଶାନ ପାଖକୁ ଆଉଛୁ, ବର୍ଷା ପବନ ଏଇଭଳିଆ ଜୋର ହେଉଛି। ଆମ ସାଙ୍ଗରେ କିଛି ହେଇନି ହେଲା।
ଟିକେ ଆସିଲା କ'ଣ ଲାଗୁଛି?
କିଏ?
ଜାଣିନି।
ଆମ ସେମିତି ଅବାଗିଆ ଲାଗୁଛି।
ନା, ଆସିଲା କ'ଣ ଲାଗୁଛି ମ।
ଲାଗୁଛି?
ହଁ।
ଆଉ ଟିକେ ଅବାଗିଆ କରୁଛେ।
ହଁ, ସେଥିପାଇଁ ତ କହିଲି ପଛକୁ ଆସ।
ଆଇଁଷ ଆରେ ଆରେ, ଆଇଁଷ ତରକାରୀ ପାଖରେ ରଖିଛୁ କି?
ହଁ, ରଖିଛୁ।
ଫୋପାଡ଼ି ନାହିଁ ପୁରା ତ। ଆରେ ଫୋପାଡ଼ ଫୋପାଡ଼, ଶୀଘ୍ର ଫୋପାଡ଼ି ଚାଲ, ଚାଲ, ଚାଲ।
ଫୋପାଡ଼ ଫୋପାଡ଼ ଚାଲ।
ଆରେ କୋଉଟା ସେ ଜିନିଷ ଫୋପାଡ଼ି ଦେ ଶୀଘ୍ର, ଫୋପାଡ଼ି ଦେଇଛ। ଏବେ ରହୁଛି।
ନା, ନର୍ମାଲ ଅଛି।
ତ ଆମେ ଛିଡ଼ା ହେଲା ବେଳେ ତ ସେମିତି କିଛି ହେଲାନି। ଆମେ ଆସିଲା ପରେ ଗାଡ଼ି ଦୁଇଥର ଷ୍ଟାର୍ଟ ବନ୍ଦ ହେଇସାରିଲାଣି। ତାପରେ ପଛ ଗୋଟେ ମାନେ କିଏ ବି ଗୋଡ଼େଇଲା, ଧାଇଁଲା ବେଳକୁ ସେଇଟା ସାଉଣ୍ଡ ଶୁଭୁଛି। ଚାଲ, ଆଉ ଡେରି କରେନି, ଏବେ ଘରକୁ ପଳେଇବା। ଘରକୁ ଯାଇକି ତମ ସାଙ୍ଗରେ କଥାବାର୍ତ୍ତା ହେଉଛି। ଆଉ ବଲ୍ ଖୁଣ୍ଟରେ ମାରିବି ନା। ଆମିଷ ଖାଦ୍ୟ ନେଇ ମଶାଣିକି ଯାଇଛି କି ଯଦି ଯାଇନା, ଇଏ ଜମା ଟ୍ରାଏ କରିବେନି।